ଚାହିଁଛି ମୋ ବାପା ଗୋଟେ ସୁନା ଖଣ୍ଡ ପିଢ଼ି ଗୋଟେ ଲୋକଟେ। ମୋ ବାପା ଯେମିତି କିଏ ଆଉ ହେଇପାରିବନି। ମୋ ବାପା ମୋ ପାଇଁ ସବୁ କିଛି ଥିଲେ।
ନମସ୍କାର, କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ପୀତବାସ ପଣ୍ଡାଙ୍କ ମୃତ୍ୟୁ ମାମଲା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆ ଭିତରେ ମୃତ୍ୟୁକୁ ନେଇ ଏକ ନୂଆ ମୋଡ଼ ଆସିଛି। ଦର୍ଶକ ବନ୍ଧୁ, ଯାଇଛି ବ୍ରହ୍ମପୁର। ଆଲୋକ ଜେନା, ଯିଏ କ୍ରାଇମ୍ ଆଉ କ୍ରିମିନାଲକୁ ଧରିବାରେ ଏକ୍ସପର୍ଟ, ତାଙ୍କୁ ରାତାରାତି ବଦଳି କରାଯାଇଛି। ତାଙ୍କୁ ଅଣାଯାଇଛି ବ୍ରହ୍ମପୁରକୁ। ତାକୁ ଧରିବା ପାଇଁ ଯେଉଁମାନେ ଏଭଳି ଅମାନୁଷିକ, ଏଭଳି ପାଶବିକ କାଣ୍ଡ କରି ଫେରାର ହୋଇଯାଇଛନ୍ତି। କୁହାଯାଉଛି ଦେଶୀ ବନ୍ଧୁକ ବ୍ୟବହାର କରିଥିଲେ ଆତତାୟୀମାନେ ଆଉ ସିଧା ଆସି ପୀତବାସ ପଣ୍ଡାଙ୍କ ଛାତିରେ ଗୁଳି ମାରିଥିଲେ। ଏବେ ସିସିଟିଭି ଆଉ କଲ୍ ରେକର୍ଡକୁ ଯାଞ୍ଚ କରୁଛି ପୋଲିସ। ତେବେ ଏ ପର୍ଯ୍ୟନ୍ତ ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ଖାଲି ଆଲୋଚନାରେ କଥା ସୀମିତ ରହିଯାଇଛି। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି ଯେଉଁମାନେ ଏଭଳି କାଣ୍ଡ ଭିଆଇଥିଲେ। କୁହାଯାଉଛି ଏହା ପୂର୍ବ ପ୍ରସ୍ତୁତି ଥିଲା ଆଉ ଆତତାୟୀମାନେ କୁଆଡ଼େ ଜଗି ବସିଥିଲେ କେତେବେଳେ ପୀତବାସ ପଣ୍ଡା ଫେରିବେ ଆଉ ତାଙ୍କୁ ଦେଶୀ ବନ୍ଧୁକରେ ଗୁଳି କରିବେ। ଆତତାୟୀମାନେ ପିନ୍ଧିଥିଲେ ହେଲମେଟ, ସମାନ ରଙ୍ଗର ହେଲମେଟ ଆଉ ଧଳା ରଙ୍ଗର ସାର୍ଟ। ଏବେ ପୁଲିସ ସିସିଟିଭି କଲ୍ ରେକର୍ଡକୁ ଯାଞ୍ଚ କରୁଛି। ଛକ ଛକରେ ଛଦ୍ମ ବେଶରେ ବୁଲି ଏବେ ପୁଲିସ ଆରମ୍ଭ କରିଛି ତାର ଅପରେସନ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି ଦିନ ବିତୁଛି କିନ୍ତୁ ପୁଲିସର ହାତ ଖାଲି, ଖାଲି ଆଲୋଚନା ପରେ ଆଲୋଚନା ହେଉଛି। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା, ଯେଉଁ ତତ୍ୟନା ମହୋଦୟଙ୍କୁ ଏବେ ବ୍ରହ୍ମପୁର ଅଣାଯାଇଛି, ସିଏ କ'ଣ କରୁଛନ୍ତି, କେତେ ଜଲ୍ଦି ଧରୁଛନ୍ତି, କେତେ ଜଲ୍ଦି ଏ ଘଟଣାର ପର୍ଦ୍ଦାଫାଶ ହେଉଛି। ସେଇଥିପାଇଁ ତ ତାଙ୍କୁ ଅଣାଯାଇଛି। ଆ ଭିତରେ ଦର୍ଶକ ବନ୍ଧୁ, ଏକ ଦୁଃଖଦ ସିନ୍ ଆମେ ଆପଣଙ୍କୁ ଦେଖାଇବୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ ଆପଣ ଦେଖିବାକୁ ପାଇବେ, ପୀତବାସ ପଣ୍ଡାଙ୍କ ପୁଅ ଦୁଃଖରେ ଅଛନ୍ତି, ସିଏ କାନ୍ଦୁଛନ୍ତି ଆଉ କହୁଛନ୍ତି, ମୋ ବାପାଙ୍କ ଭଳି ବାପା ନାହାନ୍ତି, ମୋ ବାପା ସୁନା ପରି ଥିଲେ, ମୋ ବାପାଙ୍କର କେହି କେମିତି ଶତ୍ରୁ ହେଇପାରିବ? ଯଦି ମୋ ବାପାଙ୍କର ଶତ୍ରୁ ଥିଲେ, ଥରେ ଭାବନ୍ତୁ, ମୋ ବାପାଙ୍କ ମୃତ୍ୟୁ ପରେ ଏତେ ଲୋକ ଆସିଲେ କେମିତି? ପ୍ରଶାସନକୁ ହାତ ଯୋଡ଼ି କହିଛନ୍ତି, ପୁଲିସ ପ୍ରଶାସନକୁ ହାତ ଯୋଡ଼ିଛନ୍ତି ଆଉ କହିଛନ୍ତି, ଆମକୁ ନ୍ୟାୟ ଦିଅ, ମୋ ବାପାଙ୍କୁ ନ୍ୟାୟ ଦିଅ, ସ୍ୱର୍ଗତ ପୀତବାସ ପଣ୍ଡାଙ୍କୁ ନ୍ୟାୟ ଦିଅ। ଦର୍ଶକ ବନ୍ଧୁ, ଥରେ ପୁଅଙ୍କ କଥା ଭାବନ୍ତୁ। ଏ ପୁଅ ନିଜ ବାପାକୁ ହରାଇଛନ୍ତି ଆଉ ସେ ନିଜ ବାପାଙ୍କୁ ନେଇ ଗର୍ବ କରନ୍ତି, କାହିଁକିନା ସେ କହୁଛନ୍ତି, ମୋ ବାପା ଜଣେ ସାଧାରଣ ମଣିଷ ନଥିଲେ, ମୋ ବାପା ଜଣେ ସାଧାରଣ ମଣିଷ ନଥିଲେ ଯେ ଏତେ ଦିନ ଧରି ତଦନ୍ତ ଚାଲିଛି କିନ୍ତୁ ଧରା ପଡ଼ୁନାହାନ୍ତି ଆତତାୟୀ। ଥରେ ଏ ଭିଜୁଆଲକୁ ଦେଖନ୍ତୁ।
ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ମୋ ବାପା ଗୋଟେ ସୁନା ଖଣ୍ଡ ପିଢ଼ି ଗୋଟେ ଲୋକଟେ। ମୋ ବାପା ଯେମିତି କିଏ ଆଉ ହେଇପାରିବନି। ମୋ ବାପା ମୋ ପାଇଁ ସବୁ କିଛି ଥିଲେ। ମୁଁ ପୋଲିସ ପ୍ରଶାସନକୁ ହାତ ଯୋଡ଼ିକି ବିନତି କରୁଛି କି ତୁରନ୍ତ ଏଇଟାକୁ କାର୍ଯ୍ୟାନୁଷ୍ଠାନରେ ଆପଣ ଦାୟିତ୍ୱପୂର୍ଣ୍ଣ ନିଅନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ମୋର ସ୍ୱର୍ଗୀୟ ବାପା ପୀତବାସ ପଣ୍ଡା ଗୋଟେ ସାମାନ୍ୟ ବ୍ୟକ୍ତି ନଥିଲେ କି ମୋ ବାପା ସେମାନେ ସାମାନ୍ୟ ବ୍ୟକ୍ତି ନଥିଲେ। ତାଙ୍କେ ତାଙ୍କ ଜୀବନ ସାରା ଖଟିକିଆ ମଜଦୁର ଲୋକ ପାଇଁ ସମର୍ପଣ କରିଛନ୍ତି। ସେଥିପାଇଁ ମୋ ବାପା କିଛି ଭୁଲ କାମ କରୁନାହାନ୍ତି କି ମୋ ବାପାଙ୍କ ଭୁଲ କାମ ସପୋର୍ଟ ହେଲେ କରନ୍ତୁ। ମୋ ବାପାର କିଏ ଦେଖନ୍ତୁ ଆଜ୍ଞା, ମୁଁ ତ କହିପାରିନି କି ମୋ ବାପାର ଇଏ ଶତ୍ରୁ ଥିଲା, ସେ ଶତ୍ରୁ ଥିଲା। ମୁଁ ଜାଣିଲା ଭିତରେ ମୋ ବାପାର କିଏ ଶତ୍ରୁ ନାହିଁ। ମୋ ଶତ୍ରୁ କାହିଁ ଥିବେ ଆଜ୍ଞା? ଆପଣ ନିଜେ ଭାବନ୍ତୁ, ଯିଏ ଗରିବ ଖଟିକିଆ ମଜଦୁର ଲୋକ ପାଇଁ ବିନା ପଇସାରେ କାମ କରୁଛି ଆଉ ତାଙ୍କର ଦୁଃଖ ବୁଝିକି ନିଜେ କହୁଛି, ତାଙ୍କ ଦୁଃଖ ନିଜ ଦୁଃଖ ବୋଲି ଭାବୁଛି, ସେ ଲୋକଙ୍କୁ କାହିଁ ଶତ୍ରୁ ହବ ଆଜ୍ଞା? ଯଦି ଶତ୍ରୁ ଥାନ୍ତା, ମୋ ବାପାର ଏ କାର୍ଯ୍ୟକ୍ରମରେ କିମ୍ବା ମଶାଣିରେ ଆଉ ସବୁ କାର୍ଯ୍ୟକ୍ରମରେ ଆପଣ ଜାଣିଥିବେ, ଲୋକ ହଜାରରୁ ଅଧିକ ଲୋକ କାହିଁ ଯୋଡ଼ି ହେଇଥାନ୍ତେ ଏ ଦୁଃଖଦାୟକ କାର୍ଯ୍ୟକ୍ରମ ପାଇଁ? କାହିଁକି ଆସିଥାନ୍ତେ? ନିଜେ ନିଜେ ସରକାର ହେଲେ ଆସିଥିଲେ ଆମ ଘରକୁ। ଆମ ବାବାର ଇଏ ମୋ ବାବାର ସବୁକୁ ଇଏ ନମନ କରିବାକୁ। ସେଥିପାଇଁ ମୁଁ ହାତ ଯୋଡ଼ିକି ଆଉ ଟିକେ ବିନତି କରୁଛି କି ଏ ଘଟଣାକୁ ଆପଣ ସହଜ ଭାବେ ନିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। କାରଣ ମୋ ବାପା ଯେତେ ବଞ୍ଚିଥିଲେ, ତାଙ୍କେ ବିଜେପି ସରକାର ପାଇଁ, ସରକାର ତାଙ୍କେ ମୁଁ ସରକାର ପାଇଁ କହିବାକୁ ଚାହୁଁନି, ତାଙ୍କେ ଯେତେ ବଞ୍ଚିଥିଲେ ଲୋକଙ୍କର ସାହାଯ୍ୟ କରୁଥିଲେ, ଲୋକଙ୍କର ତାଙ୍କେ ଭଏସ୍, ଲୋକଙ୍କର ତାଙ୍କର ଆୱାଜ ଥିଲେ। ତାଙ୍କେ ଯୋଉ କଥା ଲୋକ ନ କହିପାରୁଥିଲେ କାହାକୁ, ତାଙ୍କେ ଲୋକ ତାଙ୍କ ଦ୍ୱାରା କହି ହେଉଥିଲେ। ତାଙ୍କେ ଆକ୍ଚୁଆଲ କଥା କହିବେ। ମୋ ବାବା ଗରିବ ଖଟିକିଆ ମଜଦୁର ଲୋକଙ୍କ ପାଇଁ ଗୋଟେ ଶବ୍ଦ ଥିଲେ। ସେଇଟା ଲୋକଙ୍କର ମାଇଣ୍ଡରୁ ଯାଇ ଷ୍ଟକ୍ ହେଉଥିଲା। ସେଇଟା ଲୋକମାନେ ସେଇଟା ନେଇ କାମ କରୁଥିଲେ। ମୋ ବାବା ଗୋଟେ ସାମାନ୍ୟ ଲୋକ ନୁହେଁ। ମୋ ବାବା ଦେବତା ପିଢ଼ି ମଣିଷକୁ ଯିଏ ଏ କାମରେ ଇନି ହତ୍ୟା କଲା, ସେ କେବେ ହେଲେ ଭଲ ପଡ଼ିବନି। ମୁଁ ଆଉ ଥରେ ବିନତି କରୁଛି ପ୍ରଶାସନ, ପୁଲିସ କର୍ମଚାରୀମାନଙ୍କୁ କି ମୋ ବାପାକୁ ଉଚିତ ନ୍ୟାୟ ଦିଆଯାଉ ଆଉ ଅପରାଧୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଯେମିତି ମୋ ବାବା କଷ୍ଟଦାୟକ କରି ମରିଲେ, ତାଙ୍କୁ ହେଲେ ସେମିତି ତାଙ୍କେ ହେଲେ ଜାଣିବା ଦରକାର କି ଜୀବନଟା ଯେତେବେଳେ ଦେହ ପ୍ରାଣଟା ଯେତେବେଳେ ଦେହରୁ ବାହାରି ଯାଏ, ସେତେବେଳେ ଦେହଟା କେମିତି ଛଟପଟ ହୁଏ, ତାଙ୍କୁ ବି ସେ ଅନୁଭବଟା ନେବା ଦରକାର। ମୁଁ ଖାଲି ଏତିକି ବିନତି କରୁଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜି ବାପାକୁ ହରାଇଥିବା ପୁଅର ଅବସ୍ଥା କେମିତି। ତେବେ ଏବେ ପବ୍ଲିକ ଡିମାଣ୍ଡ ମହୋଦୟ କେବେ ଘଟଣାର ପର୍ଦ୍ଦାଫାଶ କରୁଛନ୍ତି, ଆଗକୁ କ'ଣ ହେଉଛି, କେବେ ଧରା ପଡ଼ୁଛନ୍ତି ଆତତାୟୀ, ଆଉ ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଗକୁ ଆଉ ଏକ ଅପରାଧ ନେଇ ମୁଁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।